ହାଇ ଷ୍ଟୁଡେଣ୍ଟ, ଆଜି ଆମେ ଦେଖିବା 1C ନବମ ଶ୍ରେଣୀର ଗଣିତ ବହିର 1C ଦେଖିବା। ବହୁତ ଇମ୍ପୋର୍ଟାଣ୍ଟ ବିଷୟ ଅଛି, ତା ବିଷୟରେ ପ୍ରଶ୍ନ ଉତ୍ତର ଉପରେ ଡିସ୍କସ୍ କରିବା। 1 ନମ୍ବର ଦେଖିବା, ଶୂନ୍ୟସ୍ଥାନ ପୂରଣ କରିବାକୁ କହିଛି ହେଲା। 1 ନମ୍ବର ଶୂନ୍ୟସ୍ଥାନ ପୂରଣ କରିବାକୁ କହିଛି। ପ୍ରଥମ ଅପସନ୍ର ଏର ହେଉଛି I 12, ଦ୍ୱିତୀୟ ଅପସନ୍ର ଅଛି 9, ଡବଲ୍ ଆଇର 9। 3 ନମ୍ବର କୋଶ୍ଚିନ୍ର 3 ଦେଇଛି, 6 ଦେଇଛି, 9 ଦେଇଛି, 12 ଦେଇଛି। ଟ୍ରିପଲ୍ I question ତାର ଅପସନ୍, ତାର ଆନ୍ସର୍ ହେବ 9 ହେବ, 9 ନା ଟ୍ରିପଲ୍ ଆଇର 3 ହେବ, କ'ଣ ହେବ? 3। ଡବଲ୍ ଆଇର 9 ଅଛି, ଟ୍ରିପଲ୍ ଆଇର 3 ଅଛି, I Veer 6 ହେବ, କ'ଣ ହେବ? 6। ଆକୁ ଦେଖିକି ଅଭ୍ୟାସ କରିବା, ସର୍ଟ କୋଶ୍ଚିନ୍ ଅଛି। ତାପରେ ପୁଣି ଦେଖିବା 3 ନମ୍ବର ଦେଖିବା, 3 ନମ୍ବର ଟିକେ ଡିସ୍କସ୍ କରିବା। ପ୍ରତ୍ୟେକ କ୍ଷେତ୍ରରେ ଏକ୍ସ ୱାଇର ମାନ ନିର୍ଣ୍ଣୟ କରିବାକୁ କହିଛି। ଯଦି ବୁଝି ନ ପାରିଲେ ପଚାରିବା ଟିକେ। 3 ନମ୍ବର ଏବେ ଡିସ୍କସ୍ କରୁଛୁ ଆମେ। 3 ନମ୍ବର ଏଟା ଏ ସେଟ୍ ଥିଲା, ଏଟା ବି ସେଟ୍ ବିର ଅଛି। 2 ନମ୍ବର ଆସିଲା, ଏ ଓ ବି ସେଟ୍ ଦ୍ୱୟ ପାଇଁ ଏ 60, ବି 40 ଓ ଏ ରେ ଡେଲ୍ଟା ବି 70 ହେଲେ ଏ ବିର ସମାଧାନ କରିବାକୁ କହିଛି ହେଲା। ସମାଧାନ ଦେଇଛି, ଆପଣ ଦେଖିକି ଅଭ୍ୟାସ କରିପାରିବେ। ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। 3 ନମ୍ବର ମଧ୍ୟ ଦେଇଛି। 3 ନମ୍ବର ଏ ଓ ବି ସେଟ୍ ଦ୍ୱୟ ଦେଇଛି। ଏ ସେଟ୍ 80, ବି ସେଟ୍ 30 କହିଛି। ଏ ୟୁନିୟନ୍ ବି 100 ହେଲେ ଏ ଡେଲ୍ଟା ବି କେତେ ବାହାର କରିବାକୁ କହିଛି ହେଲା। ବୁଝିପାରିଲ? ଆକୁ ସମାଧାନ କରିବାକୁ କହିଛି, ସମାଧାନ କରିବ, ଚେଷ୍ଟା କରିବ ବୁଝିବା ପାଇଁ। ନହେଲେ ନିଜ ନିଜ ପାଖରେ ଯେଉଁ ମାଷ୍ଟର କତିରେ ପଢ଼ୁଥିବ, ଯେଉଁ ଟିଚର କତିରେ ପଢ଼ିବ, ସେମାନେ ତାଙ୍କୁ କହିବ, ସେମାନେ ମଧ୍ୟ ଅଭ୍ୟାସ କରାଇଦେବେ। ଏଇ ଭିଡ଼ିଓ ଦେବାର କାରଣ କି ସମସ୍ତେ ଏଇ ଭିଡ଼ିଓରୁ ଫାଇଦା ଉଠାଇ ପାରିବେ। ଯଦି ଭିଡ଼ିଓ ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। କାରଣ ଆଜିକା ଯୁଗରେ ସମସ୍ତଙ୍କ ପାଖରେ ମୋବାଇଲ୍ ଅଛି, ଅନଲାଇନ୍ ମାଧ୍ୟମରେ ଦ୍ୱାରା ପାଠ ପଢ଼ାଉଛି। ସେଥିପାଇଁ ସମସ୍ତେ ଅନଲାଇନ୍ ମାଧ୍ୟମରେ, ୟୁଟ୍ୟୁବ୍ ମାଧ୍ୟମରେ ଶିକ୍ଷା ଗ୍ରହଣ କରିପାରିବେ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ, ସବସ୍କ୍ରାଇବ୍ ନିହାତି କରିବେ। ଏବେ ଆମେ 7 ନମ୍ବର ସରିଲା, 8 ନମ୍ବର ଦେଖିବା। 8 ନମ୍ବର ଦେଖିବା। 8 ନମ୍ବର କ'ଣ କହିଛି? ଗୋଟିଏ ହଷ୍ଟେଲରେ 40 ଜଣ ପିଲାମାନଙ୍କ ମଧ୍ୟରୁ 15 ଜଣ କେବଳ ହକି ଖେଳନ୍ତି, 20 ଜଣ କେବଳ କ୍ରିକେଟ୍ ଖେଳନ୍ତି। ଯଦି ପିଲାମାନଙ୍କର ମଧ୍ୟରେ ସମସ୍ତେ ହକି କିମ୍ବା କ୍ରିକେଟ୍ ଖେଳୁଥାନ୍ତି, ତେବେ କେତେ ଜଣ ପିଲା ହକି ଓ କ୍ରିକେଟ୍ ଉଭୟ ଖେଳି ପାରନ୍ତି ନିର୍ଣ୍ଣୟ କରିବାକୁ କହିଛି, ବୁଝିଲ? ଏମିତି 9 ନମ୍ବର ମଧ୍ୟ ଦେଇଛି। 9 ନମ୍ବରକୁ ଅଭ୍ୟାସ କରିବ, କୋଶ୍ଚିନ୍ ପଢ଼ିବ, ତାପରେ ଉତ୍ତର କରିବା ପାଇଁ ଚେଷ୍ଟା କରିବ। ନ ବୁଝିପାରିଲେ ନିଜସ୍ୱ ଯେଉଁ ସାର୍ଙ୍କ କତିରେ ଟ୍ୟୁସନ୍ ହେଉଛି ତାଙ୍କୁ ପଚାରିପାରିବେ, ସ୍କୁଲ ସାର୍ଙ୍କୁ ପଚାରିପାରିବେ ମଧ୍ୟ। ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ ଏବଂ ସାଙ୍ଗସାଥିକୁ ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଏବେ ଆମେ 11 ନମ୍ବର ଡିସ୍କସ୍ କରିବା। 1 ନମ୍ବର ଚାଲିଛି, 11 ନମ୍ବର ଡିସ୍କସ୍ କରୁଛୁ। 11 ନମ୍ବର ସରିଲା। 12 ନମ୍ବର, 2 କିମ୍ବା 3 ଦ୍ୱାରା 200ଟି କ୍ରମାଗତ ସଂଖ୍ୟା ବିଭାଜ୍ୟ ହେଲେ 140 ଯୁଗ୍ମ 40ଟି 6 ଦ୍ୱାରା ବିଭାଜ୍ୟ ହେଲେ ତେବେ କେତେ ଗୋଟି ଅଯୁଗ୍ମ ସଂଖ୍ୟା କେତେ ଗୋଟି 3 ଦ୍ୱାରା ବିଭାଜ୍ୟ ସେଟା ଦେଖିବା। ସମାଧାନ କରିବାକୁ କହିଛି, ସମାଧାନ ମଧ୍ୟ କରିଛି। ଯଦି ଭିଡ଼ିଓ ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଟିଭି ଡବ୍ଲ୍ୟୁ ତରଫରୁ ଆମେ ଚେଷ୍ଟା କରୁଛୁ ଟିଭି ଡବ୍ଲ୍ୟୁରୁ ବୁଝିବା ପାଇଁ। ଧନ୍ୟବାଦ, ପୁରା ଭିଡ଼ିଓ ଦେଖିବାରୁ ଧନ୍ୟବାଦ। ସବସ୍କ୍ରାଇବ୍ ନିହାତି କରିବେ।